टिंग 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 टिंग। हेलो गाइस, आप सब कैसे हो? मैं आशा करती हूँ कि आप सब ठीक से रहेंगे। Welcome back my channel, welcome back हमारा चैनल को। तो आज हम बनाएंगे घर में एक बटरफ्लाई वाला वो राखी। तो मैं मेरे भैया के लिए वो राखी बनाऊंगी। तो सबसे पहले वो राखी को बनाने के लिए हमको एक ग्लू चाहिए और एक कलरफुल वाला रस्सी मैंने ले लिया है। इसको जूतिया भी बोलते हैं, जो भरदुतिया पे जो भाई लोग को पहनाते हैं। तो ये ले लिया है। और मेरा ये ड्राइंग बुक है, तो इससे मैं एक बटरफ्लाई को कट कर दी हूँ, ठीक है। और उसी बुक में ही एक पेज में मैंने एक सर्कल को कट कर दिया है। तो चलिए हम बनाते हैं। तो फर्स्ट मैं इस रस्सी को यहाँ पे रखूँगी और फिर ये सर्कल के पीछे हमको थोड़ा सा ग्लू दे देना है। इस सर्कल में ग्लू लगा दिया है। अब इस रस्सी को यहाँ पे चिपका देंगे। तो मैंने चिपका दिया है। अब इस बटरफ्लाई के पीछे थोड़ा सा ग्लू दे देंगे। तो मैंने अभी ये दे दिया है। और अभी हम इसको यहाँ पे मैं ग्लू लगा दी हूँ, फिर हमको यहाँ पे चिपका देना है। इसको 5 मिनट्स के लिए छोड़ देना है। तो अब हम इसे 5 मिनट्स के लिए छोड़ देंगे। तो अभी हमारा राखी तैयार हो चुका है। तो इसके पीछे ऐसे है और इसके आगे ऐसे है। तो कितना ब्यूटीफुल से हमारा होममेड वाला बटरफ्लाई राखी तैयार हो गया है। तो अभी तो हमारा बटरफ्लाई वाला राखी बनके तैयार हो गया है। तो अभी मैं एक अच्छा वाला और न्यू वाला ड्रेस पहनूंगी और मैं थोड़ा सा मेकअप कर लूँगी और मैं तैयार होके मेरे भैया के लिए कुछ मैं बोलना चाहती हूँ। तब तक के लिए बाय बाय। मेरा भाई चांद से भी प्यारा, मेरा भाई सूरज से भी न्यारा, भाई ने दिया इतना प्यार, ये जीवन मैंने उस पर वारा। माँ ने दिया जीवन मगर तुमने ही उसे संवारा। दुआ है मेरी इतनी कि खुशियों से भर जाए तुम्हारा जहां सारा। हैप्पी रक्षाबंधन भैया। तो ये मेरे भैया के लिए मैं राखी बना चुकी हूँ। तो भैया, मेरा राखी कैसा लगा ज़रूर बोलना। और आज रक्षाबंधन के लिए मम्मी स्पेशल ड्राई फ्रूट्स का खीर बनाएंगी, तो हम खाएंगे।
ରାକ୍ଷୀ ସ୍ପେସିଆଲ୍ ଆମେ ବନାମା ଡ୍ରାଏ ଫ୍ରୁଟ୍ସ ଖିରି। ତ ଏଇଟା ଅଖରୋଟ ଆଉ ଏଇଟା ତରବୁଜର ମୁଞ୍ଜି, କିସମିସ୍ ଆଉ ଆଲମଣ୍ଡ ଆଉ ପିସ୍ତାଚିଓ ଆଉ ମଗଜ ଆଉ କାଜୁ ନେଇଯାଇଛେଁ। ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ସାବୁଦାନା 2ରୁ 3 ଚାମଚ ଆଉ ସିମିଆ ନେଇଯାଇଛେଁ। ତ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା ଆଉ କାଜୁ, ମଗଜ, ଆଲମଣ୍ଡ, ପିସ୍ତାଚିଓ ସବୁଟା ଗ୍ରାଇଣ୍ଡିଙ୍ଗ କରିଦେମା ଟିକେ ଦରଦରା କରି। ଆଉ କିସମିସ୍କେ ଆର୍ ଅଖରୋଟ୍କେ ନି କରୁ ଏଇଟା। ତ ଏଇଟା ମୁଇଁ ସବୁ ଦେଇଦେନି ମିକ୍ସଚର୍ ଜାର୍ରେ ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେନି ଦରଦରା କରି। ପୁରା ଚିକନ୍ ପାଉଡ଼ର ନି କରିବେ, ଏନ୍ତା ଟିକେ ଦରଦରା କରିବେ, ଭଲ୍ ଲାଗ୍ସି ଖାଇଲା ବେଲେ। ତ ଏଇଟା ପାଉଡ଼ର ହେଇଗଲା ଆଉ ଏଇଟାକେ ରଖିଦେମା। ଆଉ ଏବେ ଦେମା ସାବୁଦାନା ଆଉ ସିମିଆକେ ଟିକେ ଗ୍ରାଇଣ୍ଡିଙ୍ଗ କର୍ମା, ହେଟାକେ ବି ହେନ୍ତା ଦରଦରା ରଖ୍ମା। ତ ଏଇଟା ମୁଇଁ ଜାର୍ରେ ଦେଇଦେନି ଆଉ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା, ଏତ୍କିରି ରଖ୍ବେ। ତ ଆମର୍ ଖିରିଟା ବଢ଼ିଆ ହେବା, ବହଲିଆ ଟିକେ ହେବା ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଆପଣମାନେ ଏନ୍ତାଟା ଥରେ କରି ଦେଖିବେ। ତ ମୁଇଁ 2ରୁ 3 ଚାମଚ ଘି ନେଇଯାଇଛେଁ ଆଉ ସାବୁଦାନା ଆଉ ସିମିଆକେ ଭାଜିଦେମା ଟିକେ। ଆଉ ଏବେ ଦେଇଦେମା ସବୁ କିସମିସ୍, ଅଖରୋଟ ଆଉ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିନା ଡ୍ରାଏ ଫ୍ରୁଟ୍ସ ଦେଇଦେଇକରି 2ରୁ 3 ମିନିଟ୍ ଟିକେ ଭାଜିଦେମା। ଟିକେ ଲାଲିଆ ହେଇଗଲେ ଆମେ ଏଇଟା କ୍ଷୀରରେ ପକାମା। ତ ଘି ଜାଗାରେ ତେଲ୍ ବି ନେଇପାରବେ। ତ ଘିରେ ଭାଜିଲେ ବଢ଼ିଆ ବାସ୍ନା ଆଏସି, ସେଥିର୍ଲାଗି ମୁଇଁ ଘିରେ ଏଇଟା କନି। ତ ଏଇଟା ଆମର୍ ଭାଜି ହେଇଗଲାନ ଡ୍ରାଏ ଫ୍ରୁଟ୍ସ ଆଉ ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି ଆଉ ଏଟାକେ ସେଟ୍ କରିଦେମା। ଆଉ ଏବେ ବସାମା ଏଇନା 1.5 ଲିଟର କ୍ଷୀର। ତ ମୁଇଁ ନେଇଯାଇଛେଁ 1.5 ଲିଟର କ୍ଷୀର ଆଉ ଏଟାକେ ଫୁଟେଇ ଦେଇଥିନି ଆଉ କ୍ଷୀର ବି ଆମର୍ ଗରମ ଅଛେ ତାଲି। ତ ଏବେ ଦେଇଦେମା ଆମେ ଯେନ୍ ଭାଜିଥିନା ଡ୍ରାଏ ଫ୍ରୁଟ୍ସକେ ଦେଇଦେମା। ଏଇଟା ଦେଲା ପରେ ଏଟାକେ ଭଲ୍ କରି ମିଶେଇଦେମା। ଏବେ ଏଥି ଦେମା ଚିନି। ତ ମୁଇଁ 1.5 ଲିଟର କ୍ଷୀର ନେଇଛେଁ ଆଉ 1.5 ପା ଚିନି ନେଇଛେଁ। ଏଇଟା ଗୁଟେ ଗିନାକେ ପାଏ ହେସି। ଏଇଟା ପାଏ ଆଉ ଅଧା ଦେମା, ଗୁଟେ ଗିନାର ଅଧା ଦେମା। ତ 1.5 ପା ହେଇଗଲା ଚିନି ଏଇଟା। ତ ଆପଣମାନେ ସ୍ୱାଦ ଅନୁସାରେ ଚିନି ଲଗେଇ ପାରବେ। ତ ମୁଇଁ 1.5 ଲିଟର କ୍ଷୀରରେ 1.5 ପା ଚିନି ନେନି। ଆଉ ଇନେ ଦେମି ମୁଇଁ ମିଠାଇ ମେଡ଼ ବି ପକାମି। ତ ଏଇଟା ଛାଡ଼ିଦେମା ଫୁଟବାର୍ ଲାଗି। ତ ଏଇଟା ଫୁଟବାର୍ ଷ୍ଟାର୍ଟ ହେଇଗଲାନ ଆମର୍ କ୍ଷୀରିଟା। ଆଉ ଏଟାକେ 6ରୁ 7 ମିନିଟ୍ ଛାଡ଼ିଦେମା। ଆମର୍ ଡ୍ରାଏ ଫ୍ରୁଟ୍ସଟା ବି ସିଝିଯିବା ଆଉ ଏନେ ସାବୁଦାନା ପଡ଼ିଛେ, ସାବୁଦାନା ବି ସିଝିବା। ତ 6ରୁ 7 ମିନିଟ୍ ଛାଡ଼ିଦେମା ଆଉ ହେଲା ବନ୍ଦ କର୍ମା ତାପରେ। ତ ଏଇଟା ଆମର 6-7 ମିନିଟ୍ ହେଇଗଲାନ। ଇନେ ମୁଇଁ ପକେଇଦେମି ଏବେ ଇଲାଇଚି ପାଉଡ଼ର ଅଧା ଚାମଚ। ଏଇଟା କିନି ଥଣ୍ଡା ହେଇଗଲା ଟିକେ ବହଲିଆ ହେଇଯିବା। ତ ଏନେ ଇଲାଇଚି ପାଉଡ଼ର ପକେଇଦେମା ଅଧା ଚାମଚ। ଆଉ 2ରୁ 3 ଚାମଚ ଦେଇଦେମା ମିଠାଇ ମେଟ୍। ଏଇଟା ଥିବା ବେଲେ ପକାବେ, ନି ଥିଲେ ସ୍କିପ୍ କରିଦେବେ। ଟେଷ୍ଟଟା ବହୁତ ବଢ଼ିଆ ଆଏସି ଦେଲେ ନି ଦେଲେ ବି। ଏଟା ଥିଲା ବୋଲି ମୁଇଁ 2ରୁ 3 ଚାମଚ ଏଟା ଦେଇଦେନି ମିଠାଇ ମେଟ୍। ଏଇଟା ଦେଲେ ବି ବହୁତ ଟେଷ୍ଟି ଲାଗ୍ସି। ଯଦି ବି ନି ଥିବା ବେଲେ ସ୍କିପ୍ କରିଦେବେ। ତ ମିଠାଇ ମେଟ୍ ଦେଲା ପରେ ଏଟାକେ ଘାଣ୍ଟି ଘୁଣ୍ଟା ଦେମା, ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା। ମୁଇଁ ଏଇଟା ଗ୍ୟାସ୍ ବନ୍ଦ କରିଦେନି ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ କେତେ ବଢ଼ିଆ ହେଇଛେ। ଆଉ ଏଇଟା ଥଣ୍ଡା ବି ହେଇଗଲାନ। ଆଉ ଆପଣମାନଙ୍କୁ ଦେଖାମି ଗୋଟେ ବାଉଲରେ ବାହାର କରି କରି କେତେ ବଢ଼ିଆ ହେଇଛେ ଆମର୍ ଡ୍ରାଏ ଫ୍ରୁଟ୍ସର ଖିରି। ଏ ଖିରି କିନି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ବନେଇକିରି ଖାଇ ଦେଖିଲେ ହିଁ ଜାନବେ କେତେ ଟେଷ୍ଟି ଲାଗ୍ସି ଯେ। ତ ଏଇଟା ଉପାସ ବ୍ରତ କରୁଥିଲେ ବି ପୂଜାରେ ଲଗେଇ ପାରବେ ଏଇଟା। ଆଉ ବହୁତ ହେଲ୍ଦି ବି ଏଇଟା ଖାଇବାର୍ ଲାଗି, ଦିହର୍ ଲାଗି ବହୁତ ବଢ଼ିଆ ଏଇଟା। ସବୁ ଡ୍ରାଏ ଫ୍ରୁଟ୍, ଆମର୍ ଡ୍ରାଏ ଫ୍ରୁଟ୍ସ ପଡ଼ିଛେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଏଇଟା ଦେଖଉଛେ ଆଉ କିନି ଅଖରୋଟ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ ନି କରି, ହେଥି ଅଏଲ୍ ବାହାରି ଯାଏସି। ତ ମୁଇଁ ଏଟାକେ ଛୋଟ୍ ଛୋଟ୍ ପିସ୍ କରିକି ପକେଇଥିନି।
ଆଉ ଖାଇଲା ବେଲେ ଚାବି ହଉଥିବା, ବହୁତ ବଢ଼ିଆ ଲାଗ୍ସି। ତ ରେଡ଼ି ହେଇଗଲା ଆମର୍ ରାକ୍ଷୀ ସ୍ପେସିଆଲ୍ ଡ୍ରାଏ ଫ୍ରୁଟ୍ସ ଖିରି। ଏ ଖିରି କିନି ବହୁତ ଟେଷ୍ଟି ଲାଗ୍ସି। ତ ଆଶା କରୁଛେଁ ଆପଣମାନଙ୍କୁ ଏଇ ରେସିପିଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। Thank you. ଆଉ ଏଇଟା ହେଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ କେତେ ବଡ଼ ମେଘଟେ ଧରିଥିଲା, ହେଲେ ବର୍ଷା ବିଲକୁଲ ବି ନାଇଁ ହେଇ। ମୁଇଁ ଭାବୁଥିଲି ବହୁତ ବର୍ଷା ହେବା ବୋଲିକରି। ଅନ୍ଧାର କରିଦେଲା ଆଉ ବର୍ଷାଟା ଛାଡ଼ିଗଲା ଏଇଟା। ଆଉ କେଡ଼େ ବଡ଼ ମେଘଟେ ଧରିଥିଲା, ପୁରା କଲା କରିଦେଇଥିଲା ପୁରା।